ଦେଶର ବିକାଶରେ ଓଡ଼ିଶା ହୋଇଛି ମାର୍ଗଦର୍ଶକ। ରାଜ୍ୟରେ ଆରମ୍ଭ ହୋଇଛି ବିକାଶର ନୂଆ ଅଧ୍ୟାୟ। ଆଞ୍ଚଳିକବାଦ ନୁହେଁ, ଜାତୀୟତାବାଦରେ ବିଶ୍ୱାସ କରନ୍ତି ଓଡ଼ିଆ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥାପନ କରିଛନ୍ତି ବିକାଶ ଜୟଯାତ୍ରାର ଚିତ୍ର। ଦେଶର ବିକାଶ ସହ ତାଳ ଦେଇ ଓଡ଼ିଶା ଆଗକୁ ବଢ଼ିଛି। ଅନେକ କ୍ଷେତ୍ରରେ ଦେଶ ପାଇଁ ଓଡ଼ିଶା ସାଜିଛି ମାର୍ଗଦର୍ଶକ। ଅଭାବୀ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟ ଏବଂ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିଛି ଓଡ଼ିଶା। ଓଡ଼ିଶାକୁ ସ୍ପୋର୍ଟସ୍ ହବ୍ ଭାବରେ ଗଢ଼ି ତୋଳିବା ହେଉ କି 70 ଲକ୍ଷ ମହିଳାଙ୍କ ସଶକ୍ତିକରଣ, ଓଡ଼ିଶାର ଜୟଯାତ୍ରାର ପ୍ରତୀକ। ଉଚ୍ଚମାନର ଶିକ୍ଷାଦାନ ପାଇଁ ଆରମ୍ଭ ହୋଇଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। କୋଟିଆଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିବା 315 ଆଦର୍ଶ ବିଦ୍ୟାଳୟରେ 1 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।
ଓଡ଼ିଶାର ଆଜି ଟ୍ରାନ୍ସଫର୍ମେସନର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶାର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରିଛି। ଏକ ଫୁଡ୍ ଡିଫିସିଟ୍ ରାଜ୍ୟକୁ ଏକ ଫୁଡ୍ ସରପ୍ଲସ୍ ରାଜ୍ୟ ହେବା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିବା, ଶିକ୍ଷା ଆମର ଫୋକସ୍। ଆମ ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ପିଲାମାନଙ୍କ ଭିତରେ ନୂଆ ଆଶା ସୃଷ୍ଟି କରିଛି।
ରାଜ୍ୟ ସରକାର ଯୁବବର୍ଗଙ୍କ ପାଇଁ କର୍ମନିଯୁକ୍ତି ଉପରେ ବିଶେଷ ଗୁରୁତ୍ୱ ଦେବା ସହିତ ସରକାରୀ କ୍ଷେତ୍ରରେ ଖାଲିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ନିୟମିତ ନିଯୁକ୍ତି ଜାରି ରଖିଛନ୍ତି। ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ପୁଷ୍ଟିକର ଖାଦ୍ୟ, ଯେଉଁଥିପାଇଁ ମିଲେଟ୍ ମିଶନକୁ 19ଟି ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଛି। ଓଡ଼ିଶାବାସୀ ସବୁ ସମୟରେ ଆଞ୍ଚଳିକ ମାନସିକତାରୁ ଉପରକୁ ଉଠି କାମ କରନ୍ତି। ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ହେବା ଓଡ଼ିଶାର ଜାତୀୟତାବାଦର ଶ୍ରେଷ୍ଠ ଉଦାହରଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଦେଶର ବିକାଶ ପାଇଁ ସମସ୍ତେ କିଛି କିଛି ସମୟ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ଆଉ 25 ବର୍ଷ ପରେ ଆମେ ସ୍ୱାଧୀନତାର ସେଣ୍ଟିନାରୀ ଇୟର ପାଳନ କରିବା। ମୋର ପୁରା ବିଶ୍ୱାସ, ଏହି ସମୟ ମଧ୍ୟରେ ଦେଶର ବିକାଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ।
ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କର ଏକ ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଏଥିରେ ସ୍ଥାନ ପାଇଛି ହାତଲେଖା ମୂଳ ସମ୍ବିଧାନ ସହ ଗାନ୍ଧିଜୀଙ୍କର ବିଭିନ୍ନ ସମୟର ଫଟୋ। ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ମଧ୍ୟ ପ୍ରଦର୍ଶିତ ହେଉଛି। ଏହା ସହ ଆଜିଠୁ ସବୁ ଜିଲ୍ଲାରେ ବୁଲିବ ଅହିଂସା ରଥ। ଆସନ୍ତା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ରଥ ବୁଲିବ।
ଅହିଂସା ରଥ ବର୍ତ୍ତମାନ 15 ଅଗଷ୍ଟରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ଗସ୍ତ କରିବ ଏବଂ ବିଭିନ୍ନ ଜିଲ୍ଲାରେ ସେଥିରେ LED screen ଅଛି ଏବଂ ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ବିଷୟରେ ବିଭିନ୍ନ ଭିଡ଼ିଓ ଏବଂ ଅଡ଼ିଓ ଏସବୁ ଡକୁମେଣ୍ଟସ୍ ଅଛି। ତେଣୁ ବିଭିନ୍ନ ଜିଲ୍ଲାରେ ସେସବୁ ପ୍ରଦର୍ଶିତ ହେବ ଏବଂ ମୁଁ ଆଶା କରୁଛି ଓଡ଼ିଶା ଜନସାଧାରଣ ତାକୁ ଦେଖିବେ ଏବଂ ସ୍ୱାଧୀନତା ସଂଗ୍ରାମର ଯେଉଁ ସଂଗ୍ରାମୀମାନଙ୍କ ବିଷୟରେ ଜାଣିବେ ଏବଂ ସ୍ୱାଧୀନତା ସଂଗ୍ରାମ ଏଥିରେ ଉଦ୍ବୁଦ୍ଧ ହେବେ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର 30ଟି ଜିଲ୍ଲାର ଗ୍ରାମାଞ୍ଚଳରେ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର 3000 ସ୍ମାରକୀ ସ୍ଥାପନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।